ନମସ୍କାର ବନ୍ଧୁଗଣ, କଥାଟିଏକୁ କଥାଟିଏର ଦ୍ୱିତୀୟ ଭାଗ। ଆଜି ସେଇମାନଙ୍କ ପାଇଁ ମୋର ଏ କଥା, ଯେଉଁମାନେ କର୍ମକ୍ଷେତ୍ରରେ ଭାବନ୍ତି ମୁଁ ଯେଉଁ କାମ କରୁଛି ବା ମୋତେ ଯେଉଁ କାମ କରିବାକୁ ନିର୍ଦ୍ଦେଶ ଅଛି ସେ କାମ ଅତି କଷ୍ଟ, କିନ୍ତୁ ମୋର ସହକର୍ମୀ ଯେଉଁ କାମ କରୁଛନ୍ତି ସେଇ କାମଟି ସହଜ। ସେଇମାନଙ୍କ ପାଇଁ ଆଜି ମୋର ଏ କଥା। ଯଦି ଆପଣମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଶୁଣୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ for latest update. Professional life ଭିତରେ ଆମେ ବିଭିନ୍ନ ପ୍ରକାର କାମ କରୁ। ବେଳେବେଳେ ଆମ ମାନସିକତା ଭିତରେ ବା ଆମେ ଭାବିଦେଉ ଯେ ମୋତେ ଯେଉଁ କାମ ସମ୍ପାଦନ କରିବା ପାଇଁ ଦିଆହେଇଯାଇଛି, ମୁଁ ଯେଉଁ କାମ କରୁଛି ସେ କାମ ବହୁତ କଷ୍ଟ, କିନ୍ତୁ ମୋର ସହକର୍ମୀ ଯେଉଁ କାମ କରୁଛନ୍ତି ସେ କାମ ବହୁତ ସହଜ। ଏହି ପରିପ୍ରେକ୍ଷୀରେ ମୋର ଆଜି ଏ କଥା। ସୁନ୍ଦର ଜଙ୍ଗଲଟିଏ ଥିଲା। ସେ ଜଙ୍ଗଲରେ ଗୋଟେ ସୁନ୍ଦର ଆଶ୍ରମଟିଏ ଥିଲା। ସେ ଆଶ୍ରମରେ ଜଣେ ସାଧୁ ରହୁଥିଲେ। ସେ ସାଧୁଙ୍କ ପାଖରେ କିଛି ଶିଷ୍ୟ ମଧ୍ୟ ଥିଲେ, ଯେଉଁମାନେ ସାଧୁଙ୍କ ଠାରୁ ଶିକ୍ଷା ଲାଭ କରୁଥିଲେ। ସାଧୁ ତାଙ୍କୁ ବେଦ ବେଦାନ୍ତ ଉପରେ ଶିକ୍ଷା ଦେଉଥିଲେ, ଯୁଦ୍ଧ ବିଦ୍ୟା ପାଇଁ ଶିକ୍ଷା ଦେଉଥିଲେ ଏବଂ ଶିଷ୍ୟମାନେ ସେ ଆଶ୍ରମରେ ରହି ସେ ଶିକ୍ଷା ଗ୍ରହଣ କରୁଥିଲେ। ସାଧୁ ଶିଷ୍ୟମାନଙ୍କୁ କିଛି କିଛି ଆଶ୍ରମର କାମ କରିବା ପାଇଁ ମଧ୍ୟ ଦେଇଥିଲେ। କିଛି ଦିନ ଗଲା ପରେ ସାଧୁ ଜଣକ ଦେଖିଲେ ଶିଷ୍ୟମାନଙ୍କ ଭିତରେ ଅସହିଷ୍ଣୁତା ଭାବ ଜାଗ୍ରତ ହେଇଛି, ପରସ୍ପର ଭିତରେ ଝଗଡ଼ା ହେଉଛନ୍ତି। ଦିନେ ସାଧୁ ପଚାରିଲେ ଜଣେ ଶିଷ୍ୟକୁ, ତୁମର ସମସ୍ୟା କ'ଣ? ତୁମେ କାହିଁକି ନିଜ ନିଜ ଭିତରେ ଝଗଡ଼ା ହେଉଛ? ଶିଷ୍ୟ ଜଣକ କହିଲେ, ଗୁରୁଦେବ, ଆପଣ ମୋତେ ଯେଉଁ କାମ କରିବା ପାଇଁ ଦେଇଛନ୍ତି ଆଶ୍ରମରେ ସେ କାମ ବହୁତ କଷ୍ଟ, କିନ୍ତୁ ମୋର ବନ୍ଧୁ ଯେଉଁ କାମ କରୁଛନ୍ତି, ଆର ଶିଷ୍ୟ ଜଣକ ଯେଉଁ କାମ କରୁଛନ୍ତି ସେ କାମଟା ବହୁତ ସହଜ। ଗୁରୁଦେବ ଦ୍ୱିତୀୟ ଶିଷ୍ୟଙ୍କୁ ସେଇ ପ୍ରଶ୍ନ କଲେ, ତୁମର ସମସ୍ୟା କ'ଣ? ଶିଷ୍ୟ ଜଣକ କହିଲେ, ଗୁରୁଦେବ, ବାସ୍ତବିକ ମୁଁ ଯେଉଁ କାମ କରୁଛି ବା ମୋତେ ଯେଉଁ କାମ କରିବାକୁ ଦିଆଯାଇଛି ସେ କାମଟା ଭାରି କଷ୍ଟ, କିନ୍ତୁ ମୋର ବନ୍ଧୁ, ସେ ବନ୍ଧୁ ଯେଉଁ କାମ କରୁଛନ୍ତି ସେଟା ସହଜ। ଗୁରୁଦେବ କହିଲେ, ଠିକ୍ ଅଛି, ତୁମେମାନେ ଆଜି ବିଶ୍ରାମ ନେଇଯାଅ, ଆସନ୍ତାକାଲି ଶିବରାତ୍ରି ଅଛି। ଦୂରରୁ ଯେଉଁ ପାହାଡ଼ ଦେଖାଯାଉଛି ସେ ପାହାଡ଼ ଉପରେ ଗୋଟେ ଶିବ ମନ୍ଦିର ଅଛି। ଆମେ କାଲି ସୂର୍ଯ୍ୟ ଉଦୟ ପୂର୍ବରୁ ସେ ପାହାଡ଼ ଉପରକୁ ଯିବା ଭଗବାନଙ୍କ ଦର୍ଶନ ପାଇଁ। ତେଣୁକରି ହେ ଶିଷ୍ୟମାନେ, ତୁମେମାନେ ଖାଇ ପିଇ ବିଶ୍ରାମ ନିଅ। ତା ପରଦିନ ସକାଳୁ ଗୁରୁ ଏବଂ ଶିଷ୍ୟ ସମସ୍ତେ ବାହାରି ପଡ଼ିଲେ ଦୂରରେ ଦେଖାଯାଉଥିବା ସେ ପାହାଡ଼ ଉପରେ ଯେଉଁ ଶିବ ମନ୍ଦିର ଅଛି ଦର୍ଶନ ପାଇଁ। ସେ ଶିବ ମନ୍ଦିରକୁ ଦର୍ଶନ କରିବାକୁ ହେଲେ, ପାହାଡ଼ ଉପରକୁ ଚଢ଼ିବାକୁ ହେଲେ କୌଣସି ପାହାଚର ବ୍ୟବସ୍ଥା ନଥିଲା, ସୁବିଧା ନଥିଲା। ସମସ୍ତେ ପଥରରୁ ପଥରକୁ ଚଢ଼ି ଗଛକୁ ଧରି ବହୁତ କଷ୍ଟରେ ମନ୍ଦିର ପର୍ଯ୍ୟନ୍ତ ଯାଉଥିଲେ। ଗୁରୁ ଏବଂ ଶିଷ୍ୟମାନେ ସେମିତି କଲେ, ବହୁତ କଷ୍ଟରେ ଚାଲିଲେ ଦର୍ଶନ ପାଇଁ, ଭଗବାନ ମହାଦେବଙ୍କର ଦର୍ଶନ ପାଇଁ ଚାଲୁଥାନ୍ତି। କିଛି ସମୟ ଗଲା ପରେ ଟିକେ ବିଶ୍ରାମ ନେଉଥାନ୍ତି, ପୁଣି ଚାଲୁଥାନ୍ତି। କିଛି ସମୟ ଗଲା ପରେ ପୁଣି ବିଶ୍ରାମ ନେଉଥାନ୍ତି। ଏତିକି ବେଳେ ଜଣେ ଶିଷ୍ୟ ଦେଖିଲେ ଜଣେ ଭଉଣୀ ଗୋଟେ ଛୋଟ ପିଲାଟାକୁ ଧରିକି ପାହାଡ଼ ଉପରେ ଚଢ଼ୁଛି, ଭାରି କଷ୍ଟ ଅନୁଭବ କରୁଛି। ଶିଷ୍ୟ ଜଣକ ଗୁରୁଙ୍କୁ କହିଲେ, ଗୁରୁଦେବ ଦେଖନ୍ତୁ, ଜଣେ ଭଉଣୀ କେମିତି ଗୋଟେ ଛୋଟ ପିଲାଟାକୁ ଧରି କେତେ କଷ୍ଟରେ ପାହାଡ଼ ଚଢ଼ୁଛନ୍ତି। ଗୁରୁଦେବ କହିଲେ, ଠିକ୍ ଅଛି, ତୁମେ ଯାଅ, ସେ ଭଉଣୀଙ୍କୁ କହିବ ସେ ପିଲାଟାକୁ ତୁମକୁ ଦେଇଦେବେ, ତୁମେ ତୁମ କାନ୍ଧରେ ବସାଇ ମନ୍ଦିର ପର୍ଯ୍ୟନ୍ତ ନେଇଯିବ ଏବଂ ଭଉଣୀ ଜଣକ ଚାଲି ଚାଲି ପଳାଇବେ। ଶିଷ୍ୟ ମଧ୍ୟ ସେମିତି କହିଲେ, ଭଉଣୀ ସେ ପିଲାଟାକୁ ମୋତେ ଦିଅନ୍ତୁ, ମୋ କାନ୍ଧରେ ବସାଇ ମୁଁ ମନ୍ଦିର ପର୍ଯ୍ୟନ୍ତ ନେଇଯିବି ଆଉ ତୁମେ ଚାଲି ଚାଲି ପଳାଇବ। ଭଉଣୀ ଜଣକ ମନା କଲେ। ଗୁରୁଦେବ ସେ ଭଉଣୀକୁ ପଚାରିଲେ, ଆରେ ମା, ଅସୁବିଧା କ'ଣ? ଆମେ ଦେଖୁଛୁ ତୁମେ ବହୁତ କଷ୍ଟରେ ପାହାଡ଼ ଚଢ଼ୁଛ, ପୁଣି ସାଥିରେ ଗୋଟେ ଛୋଟ ପିଲା। ମୋର ଶିଷ୍ୟ କହୁଛି ତାକୁ ଦେଇଦିଅନ୍ତୁ, ସେ ତା କାନ୍ଧରେ ବସାଇ ମନ୍ଦିର ପର୍ଯ୍ୟନ୍ତ ନେଇଯିବ ଆଉ ତୁମେ ଚାଲି ଚାଲି ପଳାଇବ। ଗୁରୁଦେବଙ୍କର ଏତିକି କଥା ଶୁଣି ଝିଅଟି ହସିଲା ଏବଂ କହିଲା, ଗୁରୁଦେବ, ମୋତେ କଷ୍ଟ ହେଉନି, କାରଣ ମୁଁ ଯେଉଁଟାକୁ ଧରିଛି, ଯେଉଁ ପିଲାଟାକୁ ଧରିଛି, ସିଏ ପରା ମୋର ସାନ ଭାଇ। ସାନ ଭାଇ କେବେ କ'ଣ ବୋଝ ହେଇପାରେ? ସିଏ ପରା ମୋର ପ୍ରେମ, ସିଏ ପରା ମୋର ଭଲ ପାଇବା, ସିଏ ପରା ମୋର ସ୍ନେହ। ଯେଉଁଠି ପ୍ରେମ, ସ୍ନେହ, ଭଲ ପାଇବା ଥିବ ଗୁରୁଦେବ, ସେଠି କେବେ ବୋଝ ଭଳି ଲାଗିବନି, କଷ୍ଟ କେବେ ହେବନି। ଗୁରୁଦେବ ଶିଷ୍ୟମାନଙ୍କୁ କହିଲେ, ହେ ଶିଷ୍ୟମାନେ, ଶୁଣିଲ ତ? ତୁମେ ଯେଉଁ ଯେଉଁ କାମ ସମ୍ପାଦନ କରୁଛ, ଯେତେବେଳେ ସେ କାମକୁ ତୁମେ ଭଲ ପାଇଯିବ, ସେ କାମ ଉପରେ ତୁମର ସ୍ନେହ ଶ୍ରଦ୍ଧା ଜାଗ୍ରତ ହେଇଯିବ, ସେତେବେଳେ ତୁମକୁ ସେ କାମ ଭଲ ଲାଗିବ, କେବେ କଷ୍ଟ ଲାଗିବ ନାହିଁ। ଆଉ ଯେପର୍ଯ୍ୟନ୍ତ ତୁମେ କାମଟାକୁ କଷ୍ଟ ଭାବୁଥିବ, ସେ କାମ ତୁମକୁ ଡରେଇବ। ବନ୍ଧୁଗଣ, ଆମେ ଯେକୌଣସି କାମ କରୁନା କାହିଁକି, ଯଦି ସେ କାମଟାକୁ ଆମେ ଅନ୍ତରରେ ମନରେ ଶ୍ରଦ୍ଧା ସ୍ନେହ କରିବା, ଭଲ ପାଇବା, ସେ କାମଟିକୁ କରିବାକୁ ହେଲେ ଆମକୁ ଖୁସି ଲାଗିବ, କଷ୍ଟ ଲାଗିବ।